ଚୋରି ହୋଇଥିବା ସୂଚନା ରହିଛି। ପୂଜକ ହଳଧର ପୂଜାରୀଙ୍କ କହିବା ଅନୁଯାୟୀ, ପ୍ରତିଦିନ ପରି ଗତକାଲି ସନ୍ଧ୍ୟାରେ ପୂଜା ସାରି ମନ୍ଦିରରେ ତାଲା ଦେଇ ନିଜ ଗ୍ରାମକୁ ଯାଇଥିଲେ। ଆଜି ସକାଳେ ମନ୍ଦିରକୁ ଆସି ଦେଖିଲା ବେଳକୁ ମନ୍ଦିର ଖୋଲାଥିବା ସହ ମାଙ୍କ ମୂର୍ତ୍ତି ସହ କିଛି ଅଳଙ୍କାର ଚୋରି ହୋଇଥିବା ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଲୋକ ଆଲୋଚନା କରୁଥିବା ସମୟରେ ଚନ୍ଦାହାଣ୍ଡି ପୋଲିସ ସେହି ରାସ୍ତା ଦେଇ ଉମରକୋଟ ଯାଉଥିବା ବେଳେ ମନ୍ଦିର ପୂଜକ ପୋଲିସକୁ ଡାକି ଚୋରି ହୋଇଥିବା ସ୍ଥାନ ଦେଖିବା ସହ ଘଟଣା ବିଷୟରେ ତଦନ୍ତ କରିବା ପାଇଁ ଦାବି କରିଥିଲେ। ଏଠାରେ ପ୍ରକାଶ ଥାଉ କି, ଚନ୍ଦାହାଣ୍ଡି ଘାଟିରେ ଥିବା ମାଙ୍କ ବନଦୁର୍ଗା ମନ୍ଦିର ଅତ୍ୟନ୍ତ ପୁରାତନ ମନ୍ଦିର। ଏଠି ବର୍ଷ ତମାମ ଭକ୍ତ ନିଜ ନିଜର ମାନସିକ ପୂରଣ ନିମନ୍ତେ ଆସି ମାଙ୍କଠାରେ ବଳି ଦେବା ସହ ଭୋଜି ଭାତ କରିଥାନ୍ତି। ଘାଟିଟି ଅତ୍ୟନ୍ତ ସଂକୀର୍ଣ୍ଣ ହୋଇଥିବା ଯୋଗୁଁ ବହୁ ଦୁର୍ଘଟଣା ମଧ୍ୟ ଏହି ଘାଟିରେ ହୋଇଥାଏ। ଆଜି ମୂର୍ତ୍ତି ଚୋରି ଘଟଣା ଅଞ୍ଚଳରେ ପ୍ରଚାର ହେବା ପରେ ଅଞ୍ଚଳବାସୀ ଅତ୍ୟନ୍ତ ମର୍ମାହତ ହୋଇଥିବା ଶୁଣିବାକୁ ମିଳିଛି। ଖବର ଲେଖା ପର୍ଯ୍ୟନ୍ତ ଥାନାରେ କୌଣସି ଲିଖିତ ଅଭିଯୋଗ ଦେଇନଥିବା ଥାନା ଅଧିକାରୀ ଶ୍ରୀ ସୁନାନୀ ସୂଚନା ଦେଇଛନ୍ତି। ଅଭିଯୋଗ ଦେଲା ପରେ ହିଁ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ପୂଜାରୀ ବାବୁ, ଆଜି କ'ଣ ଘାଟିରେ ମାଆଙ୍କର ମୂର୍ତ୍ତି ଚୋରି ହେବାର ଗୋଟେ ଆମେ ଶୁଣିବାକୁ ପାଉଛୁ, କ'ଣ କେତେ ଦୂର ସତ ଏଇଟା?
ଆଜ୍ଞା। ଏଇଟା କେମିତି ହେଲା? ମୁଁ ତ 4ଟା ବେଲା ଗଲି ଆଜ୍ଞା। କାଲି ଗଲା ପରେ ରାତି ଭିତରେ କେନ୍ତା ଚାବିକୁ ଚୋବି କରି ତ ସେ ଲିଙ୍କ ସବୁକୁ କାଢ଼ି କରି ନେଇଯାଇଛନ୍ତି। ସେଇଟା ଆସିଲା ବେଳକୁ ମୁଁ ସକାଳେ ଦେଖିବି ଯେ କିଛି ତ ନେଇ ରନ୍ ଭନ୍ କରିଦେଇଛନ୍ତି ମନ୍ଦିରକୁ।
କ'ଣ କ'ଣ ଚୋରି ହେଇଛି?
ସେ ତାର ଯାହା କିଛି ସେ ଲିଙ୍କଟା, ତାର ଲିଙ୍କ ତାକୁ ପିନ୍ଧା ହେଲା, ସୁନା ରୂପା ଯାହା କିଛି ତାର ଦେହରେ ହେଲା, ତାକେ ସବୁକୁ ତ ଉଠେଇ କରି ନେଇଗଲେ ସାଙ୍ଗରେ।
ହୁଁ ହୁଁ ହୁଁ।
ହଏ, ଚାବି
ତ ଏ ବିଷୟରେ କାହାକୁ ଜଣେଇଲେଣି, ଅଭିଯୋଗ କଲେଣି?
ଆଜ୍ଞା।
ଏ ବିଷୟରେ ଚୋରି ଉପରେ କାହାକୁ ଅଭିଯୋଗ କଲେ କି ବର୍ତ୍ତମାନ?
ନାଇଁ, କରା ହେଇନି ଆଜ୍ଞା।
ମନ୍ଦିର କେଉଁ ମା ନାଁରେ ପରିଚିତ ଅଛନ୍ତି ଏଠି ଘାଟିରେ?
ବନଦୁର୍ଗା ଆଜ୍ଞା।
ବନଦୁର୍ଗା।
ହଁ।
ହଁ, ଏଠି କେତେ ବର୍ଷ ଧରି ପୂଜା ପାଠ ହେଉଛି ଏଠି?
ଏଇଟା ତ 100 ବର୍ଷ ଉପରେ ହେଇଛି ଆଜ୍ଞା।
ହଁ, କେତେଥର ଏଠି ପୂଜା ହେଉଛି ବର୍ଷକୁ?
ହଁ। ବର୍ଷକୁ 3 ଥର ହେଉଛି ଆଜ୍ଞା। ନୂଆଖିଆକୁ ଗୋଟେ ଥର, ଚୈତ୍ରାକୁ ଗୋଟେ ଥର, ଆରି ଦଶହରାକୁ ଗୋଟେ ଥର ହେଉଛି ଆଜ୍ଞା।
ହୁଁ।
ହଁ।
ଏଠି ଯେ ବର୍ତ୍ତମାନ ଯେଉଁ ଚୋରି ହେଇଛି, ୟାକୁ ନେଇ କ'ଣ ଆଗକୁ ରହିବ ଏଠି ମାଆଙ୍କର ଲୀଳା?
ଆଜ୍ଞା।
ବର୍ତ୍ତମାନ ତ ଏଠି ମାଆଙ୍କର ପ୍ରଖ୍ୟାତ ଅଛନ୍ତି ଦେବୀ ଦୁର୍ଗା କହିଲେ ସମସ୍ତେ ଜାଣୁଛନ୍ତି।
ଅଛନ୍ତି ଆଜ୍ଞା।
ବର୍ତ୍ତମାନ ଆଗକୁ କ'ଣ ଶୁଭ ସଂକେତ ଅଛି ନା କିଛି ଅଶୁଭ ହେଲା ସବୁ ଅଛି?
କିଏ ଜାଣେ ଏଇଟା ଗୋଟେ ଅଶୁଭ ଅଛି କି କେମିତି କି ସେ ଜାଣିଲା ଗିଣିଲା ଲୋକ ଧରିକରି ତାଙ୍କୁ ବାନ୍ଧନ ଫାନ୍ଧନ କରିକି ଦେବି କି ନେଲା ନା କେମିତି କଲା ହେଲେ ଏଇଟା ମୁଁ କିଛି ଜାଣିପାରିବିନି ଆଜ୍ଞା।
ତଥାପି ମାଆଙ୍କ ତ ମୂର୍ତ୍ତି ନାହିଁ, ପୂଜା ପାଠ ଏବେ ହେବ ନା ବନ୍ଦ ରହିବ କିଛି ଦିନ ପାଇଁ?
ଏବେ ତ ତାର ଭିତରେ ଅବସ୍ଥା ହେଇଯାଇଛି ଆଜ୍ଞା, କେତେ କେମିତି କଲେ ହେବ ଚାଲବ।
ତଥାପି ଏଠି ଯଦି ପୂଜା ବନ୍ଦ ରହିବ, କିଛି ଲୋକଙ୍କ ପାଇଁ ସାଧାରଣ ଜନଜୀବନ କିଛି ଅସୁବିଧା କିଛି ହେବାର ଅଛି କି ଆଗକୁ? କିଛି ନାହିଁ ତ ସେମିତି କିଛି?
ନାଇଁ ଆଜ୍ଞା, ହେବ ଆଜ୍ଞା। ଏଠି ଏ ମା ଗୋଟେ ପ୍ରକୃତି ଅଛି, ପୂର୍ବ ଦିନ ଲାଗିକରି ଅଛନ୍ତି।
ହୁଁ ହୁଁ
ଯଦି ଏଇଟା ନଉଛ ବୋଲେ ଏତେ ଏତେ ଗାଁ ଗୁଡ଼ା ଗ୍ରାମ ବସିଛି, ଲୋକ ବାକ ଅଛନ୍ତି, ଏବେ ଅସୁବିଧା ଘଟିବ ଆଜ୍ଞା।
ହୁଁ ହୁଁ ହୁଁ।
ହଁ।
ଠିକ୍।
ନବରଙ୍ଗପୁରରୁ ଭୋଦବ ଗୌଡ଼ଙ୍କ ରିପୋର୍ଟ, ONA ଖବର।